ସୋମବାର ଦିନ ସମଗ୍ର ବାଲେଶ୍ୱର ସହରର ପଥ ବିକ୍ରେତା, ଉଠା ଦୋକାନୀ ଓ ହକରମାନଙ୍କ ପକ୍ଷରୁ ଉଚ୍ଛେଦକ ବିରୋଧୀ ଦିବସ ପାଳନ କରାଯାଇଛି, ଯାହାକି ଭାରତ ସମ୍ବିଧାନର ମୌଳିକ ଅଧିକାରରେ ଜୀବିକା ଅର୍ଜନ କରିବା ମୌଳିକ ଅଧିକାର ଥିଲେ ମଧ୍ୟ ସରକାରଙ୍କର ପଦାଧିକାରୀମାନେ ମଧ୍ୟଯୁଗୀୟ ବିଚାରଧାରାରେ ଓ ରାହୁ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ପଥ ବିକ୍ରେତାମାନଙ୍କୁ ପ୍ରତିବର୍ଷ ଜୀବନ ଜୀବିକାରୁ ଉଚ୍ଛେଦ କରି ମାନବୀୟ ଓ ସାମ୍ବିଧାନିକ ଅଧିକାରରୁ ଉଲ୍ଲଂଘନ କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ଗତ 25 ବର୍ଷ ଧରି ସମଗ୍ର ଦେଶର ଉଠା ଦୋକାନୀ, ପଥ ବିକ୍ରେତା ଓ ହକରମାନେ 24 ନଭେମ୍ବର ଉଚ୍ଛେଦ ବିରୋଧୀ ଦିବସ ପାଳନ କରି ଆସୁଛନ୍ତି। ମାତ୍ର ଚଳିତ ବର୍ଷ 24 ନଭେମ୍ବର ରବିବାର ଦିନ ପଡ଼ିଥିବାରୁ ଏହାକୁ 25 ନଭେମ୍ବର ସୋମବାର ଦିନ ସଂଗଠିତ କରାଯାଇଥିଲା। ଏହି ଅବସରରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନ ନିକଟରୁ ବାହାରି ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମବେତ ହୋଇ ବିକ୍ଷୋଭ ପ୍ରଦର୍ଶନ କରି ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ କରିବାକୁ, ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିମୟ ଆଇନ 2014 କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନ୍ୟାସନାଲ ହକର ଫେଡେରେସନର ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ, ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟିର ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନୀ ମୋହନ ପରିଡ଼ା, ଟାଉନ ଭେଣ୍ଡିଂ କମିଟି ସଦସ୍ୟ ତଥା ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଏବଂ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ରଞ୍ଜନ ବାଗ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଆଜି ସମଗ୍ର ଦେଶରେ ଉଚ୍ଛେଦ ବିରୋଧୀ ଦିବସ ପାଳନ କରୁଛନ୍ତି କିଏ? ଉଠା ଦୋକାନୀମାନେ। ଗତ 25 ବର୍ଷ ଧରିକି 24 ନଭେମ୍ବରରେ ପାଳନ ହୋଇଆସୁଛି ଉଚ୍ଛେଦ ବିରୋଧୀ ଦିବସ। ଆଜି ଉଚ୍ଛେଦ ବିରୋଧୀ ଦିବସ ପାଳନ କରିବାର କାରଣ ହେଉଛି ଏହା, ସମଗ୍ର ଭାରତବର୍ଷରେ ଆପଣ ଲକ୍ଷ୍ୟ କରିଥିବେ ଏବେ ଅର୍ଥନୈତିକ ମାନ୍ଦା ଅବସ୍ଥା ଚାଲିଛି। ମାନ୍ଦା ଅବସ୍ଥା ଚାଲିବାର କାରଣ ହେଉଛି ଗ୍ରାହକମାନଙ୍କ ହାତରେ କ୍ରୟ ଶକ୍ତି ନାହିଁ। ଦେଶର 90 ଭାଗରୁ ଅଧିକ ଲୋକଙ୍କର କ୍ରୟ ଶକ୍ତି ନାହିଁ। କ୍ରୟ ଶକ୍ତି ହ୍ରାସ ପାଇଥିଲା ବେଳେ ରାସ୍ତା କଡ଼ରେ ଥିବା ପଥ ବିକ୍ରେତା ସୁଲଭ ମୂଲ୍ୟରେ ଯେଉଁ ଜିନିଷ ସାମଗ୍ରୀ ଯୋଗାଉଛନ୍ତି, ସେଇଟା ହିଁ ଦେଶବାସୀଙ୍କର ଜୀବନ ନାଟିକା ହେଇଯାଇଛି। ଏଇ ପୃଷ୍ଠଭୂମିରେ ବିଦେଶୀ କମ୍ପାନୀ ଆଲିବାବା, ଆମାଜନ, ବେୟର ମନସାଣ୍ଟୋ, ୱାଲମାର୍ଟ ଏ କମ୍ପାନୀମାନଙ୍କର ଦଲାଲି କରିକି, ରିଲାଏନ୍ସ ଏ କମ୍ପାନୀମାନଙ୍କର ଦଲାଲି କରିକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଠା ଦୋକାନ ବ୍ୟବସ୍ଥା, ଖୁଚୁରା ବ୍ୟବସାୟ ବ୍ୟବସ୍ଥାକୁ ଲୋପ କରିକି ସେ କମ୍ପାନୀମାନଙ୍କ ପାଦ ତଳେ ଭାରତବର୍ଷର ଅର୍ଥନୀତିକୁ ସମର୍ପଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଉଚ୍ଛେଦ ବନ୍ଦ କର। ୟା ପାଇଁ ଯେଉଁ କେନ୍ଦ୍ରୀୟ ଆଇନ ହେଇଛି, ପାର୍ଲାମେଣ୍ଟରେ ସଂସଦରେ ସର୍ବସମ୍ମତ ଭାବରେ କେନ୍ଦ୍ରୀୟ ଆଇନ ପ୍ରଣୀତ ହେଇଛି, ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ଆଇନ। ସେ ଆଇନକୁ ମାନ। ତମେ ଯେଉଁ କଲେକ୍ଟର ହେଇଛ, ସବ୍ କଲେକ୍ଟର ହେଇଛ, ADM ହେଇଛ, ତମେ ବେତନ ପାଉଛ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ତମେ ଏ କମ୍ପାନୀମାନଙ୍କର ଦଲାଲି କରିକି ଆଇନଟାକୁ ଭଣ୍ଡୁର କରିବ, କାର୍ଯ୍ୟକାରୀ କରିବାକୁ ଦେବନି, ଇଏ ଲଜ୍ଜାଜନକ ଘୃଣ୍ୟ କଥା। ଆମେ ନିବେଦନ କରିବୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁମାନେ ରାଜନୈତିକ ପ୍ରଶାସକ ଏବଂ ଯେଉଁମାନେ ପ୍ରଶାସନିକ ପ୍ରଶାସକ, ଏ ସମସ୍ତେ ଆଇନ, ଦେଶର ଆଇନର ବ୍ୟବସ୍ଥାରେ ମାନି ନିଅନ୍ତୁ। ଆଇନ ବିରୁଦ୍ଧରେ ଯାଇକି ଆପଣ ଦେଶର ସର୍ବନାଶ କରନ୍ତୁ ନାହିଁ, ବିଦେଶୀ କମ୍ପାନୀଙ୍କର ଦଲାଲି କରିକି ଦେଶର ସର୍ବନାଶ କରନ୍ତୁ ନାହିଁ। ତେଣୁ ସେଇ ପୃଷ୍ଠଭୂମିରେ ଆଜି ଉଚ୍ଛେଦ ବିରୋଧୀ ଦିବସ ପାଳନ କରାହେଉଛି। ଯେଉଁ ବାଲେଶ୍ୱରର ପଥ ବିକ୍ରେତାମାନେ ଆଜି ତାଙ୍କ ଦୋକାନ ବନ୍ଦ ରଖିଛନ୍ତି, ବ୍ୟବସାୟ ବନ୍ଦ ରଖିଛନ୍ତି, ଆଜି ଆସୁଛନ୍ତି ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଜଣାଇବେ ତାଙ୍କର ଦାବିପତ୍ର।